ନୂଆପଡ଼ାରେ ପୁଣି ଦାଦନ ଦୁଃଖ। ପରିବାର ମୁହଁରେ ଆହାର ଦେବାକୁ ଅର୍ଥ ରୋଜଗାର ଆଶାରେ ତାମିଲନାଡୁ ଯାଇଥିଲେ ସୁନାଧର ଶବର। ହେଲେ ଯିବାର ମାତ୍ର 11 ଦିନ ପରେ ଆସିଲା ଅଶୁଭ ଖବର। ଝାଡ଼ାବାନ୍ତିରେ ଆଖି ବୁଜିଥିଲେ ସୁନାକର। ଖବର ପାଇବା ପରେ ତାଙ୍କ ପରିବାରକୁ ଝଟକା ଲାଗିଥିଲା, କାରଣ ଘରେ ଏକମାତ୍ର ରୋଜଗାରିଆ ପୁଅ ଥିଲେ ସୁନାଧର। ଏବେ ବୁଢ଼ୀ ମାର ଚିକିତ୍ସା ଆଉ ଝିଅର ପାଠପଢ଼ାକୁ ନେଇ ଚିନ୍ତାରେ ପରିବାର। ସବୁଠୁ ଦୁଃଖର କଥା ହେଲା, ଅର୍ଥ ଅଭାବରୁ ସୁନାଧରଙ୍କ ମୃତଦେହ ଆଣିପାରିନଥିଲେ ପରିବାର ଲୋକେ। ତାମିଲନାଡୁରେ ହିଁ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ତେବେ ଗରିବ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଦାବି ହେଉଥିବା ବେଳେ ତଦନ୍ତ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଇଟ୍ ଭଟା ଇଟ୍ ବୋହିବାର୍ ଲାଗି ନେଇ ଖେତ ବାଡ଼ି କିଛି ନେଇ ନା, ଭୂତି ଦୁଃଖ କରିକି ଖାଉଛୁ ନା। ହଁ, ହେଥିର୍ଲାଗି ଭାଗଲେ କମି କମି ଯେସି ବୋଇଲେ ଭାଗଲେ। ଖବର ବେଲେ ଖରାପ ହେଇଗଲା, ଝାଡ଼ା ବାନ୍ତି ହେଲା, ହସ୍ପିଟାଲ ନେ ଭର୍ତ୍ତି କରିଥିନୁ ବି କାମ ନି ଦେଲା ବୋଲି ଖବର ଦେଲେ।
ମୋର୍ ବାପା ପୁଷବାର୍ ଲାଗି ଯାଇଥିଲା ତାମିଲନାଡ଼ୁ, ଘର ଚଲାବାର୍ ଲାଗି ସେ ଏକଲା ଥିଲା, ସେ ମରିଯାଇଛେ ବୋଲି ଖବର ହେଲା। ଏବେ ସରକାର ସାହାଯ୍ୟ କଲେ ଚଲମୁ।
ଆମ ନୋଟିସକୁ ଆସିନଥିଲା, ଏବେ ଆସିଲା। ଏବେ ଆମେ ଦେଖୁଛୁ, ୟାକୁ ଏନକ୍ୱାରି କରିବୁ। ଏ ତଦନ୍ତ କରି ସାରିକିରି ସେ ତାର ଯାହା ଆମ ପ୍ରଶାସନ ତରଫରୁ ଆବଶ୍ୟକ ପଦକ୍ଷେପ ନିଆଯିବ।